ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଘରେ କ୍ଷୀରରୁ ସର, ସରରୁ ଲହୁଣୀ, ଲହୁଣୀରୁ ଘିଅ କେମିତି ସହଜ ଉପାୟରେ ଘରେ ବନେଇ ପାରିବା, ସେଇ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓ ପାଇବା ପାଇଁ। ତେବେ ଚାଲନ୍ତୁ, ଏକୁ ଘିଅ କେମିତି ଆମେ ପ୍ରସ୍ତୁତ କରିବା ଦେଖିନେବା। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ।
କ୍ଷୀର ଫୁଟିଲା ପରେ ମୁଁ ଏଠି 10 ମିନିଟ୍ ତାକୁ ସିମ୍ରେ ବସେଇକି ଏବେ ବନ୍ଦ କରିଦେବା।
ପ୍ରଥମେ ଆମେ କ୍ଷୀରକୁ ଭଲକି ଫୁଟେଇବା। କ୍ଷୀର ଫୁଟି ସାରିଲା ପରେ ତାକୁ ସିମ୍ରେ ରଖିବା।
ଏଇଟା ଥଣ୍ଡା ହେଲା ପରେ ଫ୍ରିଜରେ ରଖିବା। ତାପରେ ଉପର ପୁରା ଥଣ୍ଡା ହେଇଯାଇଥିବ, ମୋଟାକିରି ବସିଯାଇଥିବ।
5 ମିନିଟ୍ ଖଣ୍ଡେ ସିମ୍ରେ ଫୁଟେଇବା। କ୍ଷୀରଟା ଭଲକି ଫୁଟିଲେ ଆମର କ୍ଷୀରର ଉପରଟା ବଢ଼ିଆ କରି ପଡ଼ିବ।
ତାପରେ ଆମେ ତାକୁ ଘିଅ ପାଇଁ ବାହାର କରିପାରିବା।
ଏଇଠି ଦେଖନ୍ତୁ, କ୍ଷୀର ମୁଁ ଭଲ ଫୁଟିଗଲା ପରେ ତାକୁ ଥଣ୍ଡା କରିଦେଇଥିଲି, ଆଉ ଥଣ୍ଡା ହେଲା ପରେ ଫ୍ରିଜରେ ରଖିଦେଇଥିଲି। ଆଉ ଦେଖନ୍ତୁ, ପୁରା ଥଣ୍ଡା ହେଇଗଲା ପରେ ଦେଖନ୍ତୁ କ୍ଷୀରର ଉପର କେତେ ମୋଟାକିରି ବାହାରିଛି। ଆଉ ତାକୁ ବାହାର କରିକି ଆମେ ସବୁ ଗୋଟେ ଜାଗାରେ ରଖିଦେବା। ଏମିତି ମୁଁ 2-3 ଥରର ଲହୁଣୀ ବାହାର କରିକି, କ୍ଷୀରର ଉପର ବାହାର କରି ଆପଣମାନଙ୍କୁ ଦେଖ। ଦେଖନ୍ତୁ, ମୁଁ 2-3 ଦିନର, ମୁଁ 5 ଦିନର ଉପର ରଖିଛି। ଦେଖନ୍ତୁ କେତେ ପାକଳ ବଢ଼ିଆକିରି ହେଇଛି। 5-6 ଦିନର କ୍ଷୀରର ଉପର ରଖିଲେ ଆମ ଟିକେ ଅଧିକା ହେଇପାରିବ, ଆମେ ତାକୁ ଲହୁଣୀ ପ୍ରସ୍ତୁତ କରିପାରିବା। 5-6 ଦିନ ହେଇଗଲାଣି, ତ ମୁଁ ଏବେ କ'ଣ କରିବି, ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି ସେ କ୍ଷୀରର ଉପର ସବୁ।
ଦେଖନ୍ତୁ, କ୍ଷୀର ଉପର ଏଠି ମୁଁ ଗ୍ରାଇଣ୍ଡରରେ ଦେଇଦେଇଛି।
ଆଉ ଟିକେ ପାଣି ଦେଇଦେବା ଆଉ ଗ୍ରାଇଣ୍ଡିଙ୍ଗ ତାକୁ କରିନେବା।
ଆଉ ପାଣି ବି ଟିକେ ଯେଉଁ ଜାଗାରେ ଥିଲା ଏ ଉପର, ତାକୁ ଧୋଇ ଧୁଆକି ପାଣି ଦେଇ ଦେଇକି ଫ୍ରିଜରୁ ଖୋଲିକି ନର୍ମାଲକୁ
ଆଗ କାଳରେ ଆମର ମା' ମାନେ କୁଆ ଦଣ୍ଡରେ ଲହୁଣୀ ମନ୍ଥୁଥିଲେ।
ନେଇ ଆସିଛି।
ଆଉ ଏବେ ତ ଗ୍ରାଇଣ୍ଡର ଯୁଗ ହେଲାଣି, ଗ୍ରାଇଣ୍ଡରରେ ସହଜରେ ହେଇପାରୁଛି।
ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ନର୍ମାଲକୁ ନ ଆସିଲେ, ଏବେ ଥଣ୍ଡା ଦିନ ତ, ବେଶୀ ଥଣ୍ଡା ହେଇଗଲେ ଆମର ଲହୁଣୀ ବାହାରିବନି। ସେଥିପାଇଁ ନର୍ମାଲକୁ ଆଣିକି, ଫ୍ରିଜରୁ କାଢ଼ିକିରି ନର୍ମାଲକୁ ଆଣିକି ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା।
ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। କରିଦେଲା ପରେ ଲହୁଣୀ ସବୁ ବାହାରି ଆସିଛି। ମୁଁ ତାକୁ ଗୋଟା କରିକି ଗ୍ରାଇଣ୍ଡର ଜାର୍ରୁ ବାହାର କରି ନେଉଛି। ଆଉ ଦେଖନ୍ତୁ କେତେ ସହଜ ଉପାୟରେ ଆମର କ୍ଷୀରରୁ ଆମେ ଲହୁଣୀ ବାହାର କରିପାରୁଛନ୍ତି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣନ୍ତୁ। ଆପଣମାନେ ବି ଏମିତି ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଏବେ ତାକୁ ମୁଁ ଗୋଟେ ପାତ୍ରରେ ଗ୍ୟାସରେ ବସେଇ ନେଉଛି। ଆଉ ୟାକୁ ବସେଇଲା ପରେ ନିଶ୍ଚୟ ଗ୍ୟାସର ଫ୍ଲେମ୍କୁ ସିମ୍ରେ ରଖିବେ, ନହେଲେ ଉତୁରିଯିବ, ନହେଲେ ଲାଗିଯିବ। ଏଇଟା ମୁଁ ଷ୍ଟିଲ୍ ଜାଗାରେ ବସେଇଛି। ଷ୍ଟିଲ୍ ଜାଗାରେ ଆକ୍ଚୁଆଲି ୟାକୁ ବସେଇଲେ ଭଲ ହେବନି, ଯଦି ଲାଗିଯିବ ଗନ୍ଧେଇବ। ମୁଁ ତାକୁ ଗୋଟେ ଆଲୁମିନିୟମ ଜାଗାକୁ ବି ଓଜାଡ଼ି ଦେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଲୁମିନିୟମ ଜାଗାକୁ ଓଜାଡ଼ି ଦେଇଛି। ଆଉ ଆମର ଲହୁଣୀରୁ ଘିଅ ବାହାରି ଆସିଲାଣି। ଆଉ ମଝିରେ ମଝିରେ ତାକୁ ଟିକେ ଘାଣ୍ଟି ଦେଉଥିବେ। ଏଇ ଘିଅର ଲହୁଣୀ, ଏଇ ଲହୁଣୀର ଏଇ ଫେଣଟା ମରିଗଲେ ଆମର ଘିଅ ପୁରା ହେଇଯିବ। ଦେଖନ୍ତୁ, ଘିଅ ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ମୋ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ। ଆଉ କେମିତି ଘିଅ ବନେଇବା ପ୍ରସ୍ତୁତି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଦେବେ। ଆଜି ରହୁଛି, ଆଜି ପାଇଁ ଏତିକ। ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି ସହିତ।